କ'ଣ ହେବ ଜୁଲାଇ ଗାଇଡଲାଇନ୍? କଟକଣା ହଟିବ ନା ପୂର୍ବ ଭଳି ରହିବ? ରାଜ୍ୟରେ ଆସନ୍ତାକାଲି ଶେଷ ହେଉଛି ଆଂଶିକ ଲକଡାଉନ। ଆଜି ଆସିବ ନୂଆ ଗାଇଡଲାଇନ୍। ସଂକ୍ରମଣ ସ୍ଥିତି ଏବଂ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବର୍ତ୍ତମାନ ସ୍ଥିତି ଦେଖିଲେ ସାରା ରାଜ୍ୟରୁ କଟକଣା ଉଠି ନପାରେ। ଏବେ ବି କିଛି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି। ଉଭୟ ଆକ୍ଟିଭ ଏବଂ ପଜିଟିଭିଟି ରେଡ୍ ଜୋନ୍ରେ ଥିବା 5 ଜିଲ୍ଲା ଉପରେ ନଜର ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ମାଲକାନଗିରି। ମୋଟ 10ଟି ଜିଲ୍ଲାରେ ସଂକ୍ରମଣ ହାର 5% ଉପରେ ରହିଛି। ବର୍ତ୍ତମାନର କରୋନା ମାନଚିତ୍ର ଦର୍ଶାଉଛି ପାଖାପାଖି 25 ଜିଲ୍ଲା କ୍ୟାଟାଗୋରୀ ଏରେ ସାମିଲ ହୋଇପାରନ୍ତି। ସେସବୁ ଜିଲ୍ଲାରେ ବଢ଼ିପାରେ ଦୋକାନ ବଜାର ଖୋଲିବା ସମୟସୀମା। ରାତି 8ଟା 9ଟା ଯାଏଁ ମାର୍କେଟ ଖୋଲିବାକୁ ଅନୁମତି ମିଳିପାରେ। 2 ମାସ ପରେ ରାଜ୍ୟରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିବ କି? ଜିମ୍, ଯୋଗ ସେଣ୍ଟର 50% କ୍ଷମତା ସହିତ ଖୋଲିବାକୁ ସରକାର ଅନୁମତି ଦେବେ କି ନାହିଁ, ତା ଉପରେ ରହିଛି ନଜର। ଜୁଲାଇରେ ଓଡ଼ିଶାରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଖୋଲିବାର ପ୍ରଶ୍ନ ଉଠୁନାହିଁ। ଅନଲାଇନରେ ଜାରି ରହିବ ପାଠପଢ଼ା। ସେଭଳି ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ ସମାବେଶକୁ ଅନୁମତି ଦେବା ସପକ୍ଷରେ ନାହାନ୍ତି ସରକାର। ଧାର୍ମିକ ଅନୁଷ୍ଠାନ ପୂର୍ବଭଳି ବନ୍ଦ ରହିବ। ମଲ୍, ସିନେମା ହଲ୍ ଖୋଲି ନପାରେ। କ୍ୟାଟାଗୋରୀ ବିରେ ଥିବା ଜିଲ୍ଲାରେ ଏବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଛି। ଜୁଲାଇ ଗାଇଡଲାଇନରେ ସବୁ ଦୋକାନ ଖୋଲିବ କି? ଯଦି ଅନୁମତି ମିଳିବ, କେତେ ସମୟ ଖୋଲିବ? ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଉଠିବ ନା ବଳବତ୍ତର ରହିବ? କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ମେ 5 ତାରିଖରୁ ରାଜ୍ୟରେ ଲାଗୁ ହୋଇଥିଲା ଲକଡାଉନ। 3ଟି ପର୍ଯ୍ୟାୟରେ ବଢ଼ିଛି। ଜୁନ୍ 17ରୁ ଆଂଶିକ ଲକଡାଉନରେ ରହିଛି ଓଡ଼ିଶା। ଆସନ୍ତାକାଲି ସକାଳ 5ଟାରେ ସରୁଛି। ତାପରେ କ'ଣ ହେବ କରୋନା ମୁକାବିଲାର ରୂପରେଖ, ସେ ନେଇ ରାଜ୍ୟବାସୀଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ରୂପରେଖ କ'ଣ ରହିବ କରୋନା ମୁକାବିଲାରେ ଏବଂ ଯେଉଁ ଆଂଶିକ ଲକଡାଉନରେ ବର୍ତ୍ତମାନ ରାଜ୍ୟ ରହିଛି ତାର ସ୍ଥିତି କ'ଣ ରହିବ? ଏବଂ ଯାହା କୁହାଯାଉଛି ଯେ କ୍ୟାଟାଗୋରୀ ଏ କୁ ଅନେକ ଜିଲ୍ଲା, ପାଖାପାଖି 25 ଜିଲ୍ଲା ବର୍ତ୍ତମାନ କ୍ୟାଟାଗୋରୀ ଏ ରେ ରହିପାରେ, ତ କ'ଣ ବର୍ତ୍ତମାନ ଅନୁମାନ କରାଯାଇପାରେ ପ୍ରତିକାନ୍ତ?
ଦେଖନ୍ତୁ, ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଉଠିବ ନାହିଁ। ଯଦି ଯାହା ସ୍ଥିତି ରହିଛି ତାକୁ ଯଦି ଅନୁଧ୍ୟାନ କରାଯିବ, ତା ସହିତ ଯୋଉ ସରକାର ଯୋଉ ପୂର୍ବରୁ ଯୋଉ ନିଷ୍ପତ୍ତି ନେଇଥିଲେ, ଜୁନ 15 ପରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଯଦି ଆପଣ ତାକୁ ଆଧାରକୁ ନେବେ ତାହେଲେ ମାପଦଣ୍ଡ ରଖାଯାଇଥିଲା 5% ପଜିଟିଭିଟି ରେଟ୍ ଯୋଉ ଜିଲ୍ଲାରେ କମ ରହିଛି ସେଗୁଡ଼ିକୁ ରିଲାକ୍ସେସନ ଦେବା ପାଇଁ। ତ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଉଠିବ ନାହିଁ, ଅର୍ଥାତ୍ କିଛି ଜିଲ୍ଲାରେ ଆଂଶିକ ଲକଡାଉନ ରହିବ। ଦ୍ୱିତୀୟ କଥା, ଯୋଉ 11ଟି କାଟାଗୋରୀ, ଯୋଉ 17ଟି କାଟାଗୋରୀ ଏ ଜିଲ୍ଲା ରହିଛି ସେଠି ଆହୁରି ରିଲାକ୍ସେସନ ଦିଆଯାଇପାରେ, କାରଣ ଜୀବନ ସହିତ ଜୀବିକାକୁ ରାଜ୍ୟ ସରକାର ଏବେ ଗୁରୁତ୍ୱ ଦଉଛନ୍ତି। ଦିଟାକୁ କିଭଳି ବାଲାନ୍ସ କରିକି, କାରଣ ଆପଣ ଦେଖନ୍ତୁ ସେ 17ଟି ଜିଲ୍ଲାରେ ଆ ଭିତରେ ଯଦି ଆପଣ ଦେଖିବେ, ଏଇ ଯୋଉ ରିଲାକ୍ସେସନ ଦବା ପରେ ଆଉ ସେ ସଂଖ୍ୟା ବଢି ନାହିଁ, ପଜିଟିଭ ସଂଖ୍ୟା ବଢି ନାହିଁ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ସେ ଯୋଉ 17ଟି ଜିଲ୍ଲା, ତା ସହିତ ଅବିକା ଏବେ ଯୋଉ କିଛି ଜିଲ୍ଲାରେ ପୁଣି 5% ତଳକୁ 13 ଜିଲ୍ଲା କାଟାଗୋରୀ ବି ଜିଲ୍ଲା ଭିତରୁ ଯୋଉ କିଛି ଜିଲ୍ଲାରେ ପଜିଟିଭିଟି ରେଟଟା କମ ଆସିଛି, ସେ ଜିଲ୍ଲା ଗୁଡ଼ିକୁ ରିଲାକ୍ସେସନ ଅଧିକ ଦିଆଯାଇପାରେ। ଏବେ କଥା ଉଠୁଛି ରିଲାକ୍ସେସନ କଣ ଦେବେ। ରିଲାକ୍ସେସନ ଆପଣ ଜାଣିଛନ୍ତି କାଟାଗୋରୀ ଏ ରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ଥିଲା। ଏବେ ଯୋଉ ସରକାର ଆଜି ଯୋଉ ଜୁଲାଇ ମାସ ପାଇଁ ଯାହା ଆଣିବେ ଗାଇଡଲାଇନ, ସେଥିରେ ଲାଗୁଛି ଯୋଉ କାଟାଗୋରୀ ଏ ଜିଲ୍ଲା ଗୁଡ଼ିକରେ ଅଧିକ ଯେତିକି ରିଲାକ୍ସେସନ ଥିଲା ଆହୁରି ଅଧିକ ରିଲାକ୍ସେସନ ମିଳିବ।
ନିହାତି ଭାବରେ ଯେମିତି ଆପଣ ପ୍ରତିକାନ୍ତ କହୁଛନ୍ତି ଯେ ଯାହା ବର୍ତ୍ତମାନ ଲାଗୁଛି ଯେ କ୍ୟାଟାଗୋରୀ ଏ ରେ ଆହୁରି ଅଧିକ ରିଲାକ୍ସେସନ ଆସିପାରେ, କଟକଣା ଆହୁରି କୋହଳ ହୋଇପାରେ, ଯେହେତୁ ସଂକ୍ରମଣ ହାର କଟକଣା କୋହଳ କରିବା ପରେ ସଂକ୍ରମଣ ହାର ବଢି ନାହିଁ ଏବଂ କଟକଣା ଆହୁରି କୋହଳ କରାଯାଇପାରେ। କିନ୍ତୁ ଯେଉଁ ରେଡ୍ ଜୋନ୍ରେ ଯେଉଁ 5 ଜିଲ୍ଲା ରହିଛି ତା ଉପରେ ନଜର ରହିଛି, ସେଠାରେ କଟକଣାକୁ ଟିକେ କମାଯିବ ନା ବଳବତ୍ତର ରହିବ ତାକୁ ଅପେକ୍ଷା ରହିଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ରଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡାକ୍ତର ମିଶ୍ର ଆଲୋଚନାକୁ। ବର୍ତ୍ତମାନ ଜୁଲାଇ ଗାଇଡଲାଇନକୁ ଅପେକ୍ଷା କରାଯାଇଛି ଏବଂ ସବୁବେଳେ ଜୀବନ ଜୀବିକା ଭିତରେ ସମନ୍ୱୟର କଥା କୁହାଯାଇଛି, ସମନ୍ୱୟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ଭିତରେ ଯାହା ଅନୁମାନ କରାଯାଉଛି ଯେ ଯେହେତୁ କ୍ୟାଟାଗୋରୀ ଏରେ ଲକଡାଉନ କଟକଣାକୁ କୋହଳ କରାଯିବା ପରେ ବର୍ତ୍ତମାନ ସଂକ୍ରମଣ ବଢି ନାହିଁ, ତେଣୁ ଆହୁରି ରିଲାକ୍ସେସନ କରାଯାଇପାରେ, ଆହୁରି କଟକଣାକୁ କ୍ୟାଟାଗୋରୀ ଏରେ କୋହଳ କରାଯାଇପାରେ ଏବଂ ଅଧିକ ସଂଖ୍ୟା ବର୍ତ୍ତମାନ ଯୋଡ଼ି ହୋଇଗଲାଣି ସଂକ୍ରମଣ ହାର ଯୋଉଠି କମ ରହୁଛି। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହୁଛି ସେଠାରେ କଟକଣାକୁ ହଟାଯିବ ନା କଟକଣା ବଳବତ୍ତର ରହିବ, କଣ ଆପଣଙ୍କର ମତ ରହୁଛି ଏ ସମ୍ପର୍କରେ ଡାକ୍ତର ମିଶ୍ର?
ବହୁତ ଧନ୍ୟବାଦ।
ଆଜି ତ ସରକାର ତାଙ୍କର ଆନାଉନ୍ସମେଣ୍ଟ କରିବେ, କିନ୍ତୁ ଆମର ମତ ହଉଛି ଯେ ପର୍ଟିକୁଲାରଲି ଯୋଉ ପାଞ୍ଚଟା ଜିଲ୍ଲା, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର ଆଣ୍ଡ ମାଲକାନଗିରି କୁହାହଉଛି, ତ ଏଇ ଜିଲ୍ଲା ଗୁଡ଼ିକରେ କଟକଣାଟା କୋହଳ ହବ ନାହିଁ। କିଛି ମାତ୍ରାରେ ଅତି ସତର୍କତା ସହିତ କିଛି କୋହଳ କରାଯାଇପାରେ, କିନ୍ତୁ ପୁରା କଟକଣା ବଳବତ୍ତର ରହିବ। କାହିଁକି ନା ଏଇ ଜିଲ୍ଲା ଗୁଡ଼ିକ ପୁଣି ବର୍ଷା ଦିନ ଆସିଲାଣି, ଖୁବ ଶୀଘ୍ର ଶୀଘ୍ର ରୋଗ ବ୍ୟାପିବାର ସମ୍ଭାବନା ଅଛି, ଅନ୍ୟାନ୍ୟ ରୋଗ ବି ଏହା ସାଙ୍ଗରେ ଅଛି। ତେଣୁ ଏଇ ଜିଲ୍ଲା ଗୁଡ଼ିକ ଗ୍ରୀନ ଜୋନ ଭିତରକୁ ନ ଆସିବା ପର୍ଯ୍ୟନ୍ତ କଟକଣା ଜାରି ରହିବା ଉଚିତ।
ନିହାତି ଭାବରେ ଯେମିତି ଡାକ୍ତର ମିଶ୍ର ଆମ ସହିତ ଥିଲେ, ଡାକ୍ତର ବିଜୟ ମିଶ୍ର ଭେଷଜ ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ, ଯେଉଁ 5 ଜିଲ୍ଲା ରେଡ୍ ଜୋନ୍ରେ ରହିଛି ସେ 5 ଜିଲ୍ଲାରେ କଟକଣାକୁ ବଳବତ୍ତର ରଖାଯିବାର ଆବଶ୍ୟକତା ରହିଛି। ଯେହେତୁ ସଂକ୍ରମଣ ହାର ଏସବୁ ଜିଲ୍ଲାରେ କମୁନାହିଁ, ତେଣୁ ଏଠାରେ କଟକଣାକୁ ବଳବତ୍ତର ରଖାଯାଇପାରେ। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ରଙ୍କ ସହ।